ଆଉ ମୋ ଭଉଣୀକୁ ଟିକେ ପଚାରିବା। ଆଉ ଭଉଣୀ ବୁଢ଼ୀ, ଥଣ୍ଡା ଲାଗୁଛି ନା ଲାଗୁନି ପାଣିଟା?
ଥଣ୍ଡା ଲାଗୁଛି।
ହଁ, ଭିଡ଼ିଓ ଟିକେ କହୁନ। ତ ଫ୍ରେଣ୍ଡ, ଆଉ ମାନେ ଆମ ଭଉଣୀ ଦୁଇଟା ଲାଜ କରୁଛନ୍ତି। ତ ନିଶ୍ଚୟ ଭାବରେ ଆଉ ସେ video. Hi hi, hello friend, ଆମେ ଗାଧେଇତେ ଯିମୁ ବର୍ତ୍ତମାନ। ଆଉ ଆପଣମାନଙ୍କୁ ଦେଖେଇବୁ ଆମେ ସମସ୍ତେ କୋଉଠି ଗାଧଉଛୁ ନା କ'ଣ। ବାପା, ଯିବା ଗାଧେଇତେ ଆଜି? ହଁ, ହଉ ହଉ, ତ ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ଆଜି ଆମେ ଗାଧେଇତେ ଯିବୁ। ଆଉ ଆମେ କୋଉଠି ଗାଧଉଛୁ ଆମର, ଆଉ ତାହା ମଧ୍ୟ ଆପଣମାନଙ୍କୁ ପାଖରେ ସେୟାର କରିବୁ ଭିଡ଼ିଓରେ। ତ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ସଜେଇ ଦିଅ ବାହାରଟା ଆମର। ତ ଫ୍ରେଣ୍ଡ, ଆଉ ଯିବା ଯଦି ସେଠି ଆଉ ପାଣି ନେଇକି ଆସିବା। ଆସ ବାପା, ରଖ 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 ସୁନା। ଗାଧେଇବା ସହିତ ସହିତ ଆଉ ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବୁ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଗାଧେଇବା ପାଇଁ। ଆଉ ଆମର ପାଖର ଟ୍ୟୁବ୍ ନାହିଁ, ଆଉ ତ ସେଇଠି ଆମେ ଗାଧେଇବୁ। ଦୂରର ଟ୍ୟୁବଟା ଆମର ଦୂରର। ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ବି ଦେଖେଇବା କେଉଁଠି ଆମେ ଗାଧଉଛୁ। ଫ୍ରେଣ୍ଡ, ଖରା ହେଇଛି ଜୋରୁ। ବାପା, ଚାଲ ଚାଲ, ଏଟା କ'ଣ ଧରୁଛ? ତ ଫ୍ରେଣ୍ଡ, ଏଇପଟେ ଏଇ ଆଉ ଦେଖିପାରୁଛନ୍ତି, ଆମର ପାହାଡ଼ ପାଖରେ ଯାଇକି ଦୂରରେ ଯାଇକି ଟ୍ୟୁବ୍ ଆମର ରହିଛି। ଏପଟେ ଗାଧେଇବା ପାଇଁ ଆମର ଦୂରରେ ଆମର ରହିଛି। ଆଉ ଏଇ ସବୁ ଦେଖୁଛନ୍ତି ଫ୍ରେଣ୍ଡ, ଆମର ଆମ ଜଙ୍ଗଲ, ଆମ ପାହାଡ଼ ଜଙ୍ଗଲ ସବୁ ରହିଛି। ଏଇ ଏ ହେ ଏ ହେ, କିଏ ପାହାଡ଼ରେ ନିଆଁ ଲଗେଇ ଦେଇଛି? କିଏ ନିଆଁ ଲଗେଇ ଦେଇଛି ଲୋ? ପାହାଡ଼ରେ ପୁରାପୁରି ଜଳୁଛି ଆଜ୍ଞା। ଏଇ ତ ଫ୍ରେଣ୍ଡ, ଦେଖିପାରୁଥିଲେ, ଏପଟେ ଆମେ ଆଇଲୁ, ଏଇପଟେ ଆମ ଘର ରହିଛି। ତ ନିଶ୍ଚୟ ଭାବରେ ଏଇ ଆମ ସାଇଟା, ଆମ ଗାଁଟା ଏଇଟା। ଆମର ଆରପଟେ ଆମର ବଡ଼ ଗାଁ ରହିଛି ପାହାଡ଼ ଆରପଟେ। ଆଉ ଆମେ ଗୋଟେ କୁଣିଆ ସାଇଡ଼୍ରେ ଆମେ ରହିଛୁ। ତ ନିଶ୍ଚୟ ଭାବରେ ଏପଟେ ଆପଣମାନେ ଦେଖିବେ। ଏଇ ଏପଟରେ ବି ପାହାଡ଼ କଡ଼ ଘର ଗୋଟେ ଦୁଇଟା ରହିଛି। ତ ଫ୍ରେଣ୍ଡ, ଗାଧେଇବା ଜାଗା ଆମର ଏଇ ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ରେ ଆମେ ଗାଧେଇବୁ। ତ ପିଲାମାନେ ଗାଧଉଛନ୍ତି ଅଳ୍ପ ବହୁତ। ତ ଫ୍ରେଣ୍ଡ, ଆଉ ଏପଟେ ଏଇ ଗାଧେଇବା ପାଇଁ ପିଲା ବହୁତ ଅଛନ୍ତି ଆମର, ଆଉ ସବୁ ଗାଧଉଛନ୍ତି। ତ ନିଶ୍ଚୟ ଭାବରେ ଆମେ ବି ଗାଧେଇବା, ଆପଣମାନଙ୍କୁ ବି ଦେଖେଇବା। ବାପା, କ'ଣ କରୁଛ? ପଡ଼ିଯିବ, ଭାଙ୍ଗିଯିବ, କୁଲା ହେଇଯିବ। ତ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଗାଧେଇବା। ଆଉ ପିଲାମାନେ ଗାଧଉଛନ୍ତି। ଆମ ଭଉଣୀମାନେ, ତାଙ୍କୁ ଟିକେ ପଚାରିବା, ଆଉ ପାଣିଟା ଥଣ୍ଡା ଲାଗୁଛି ନା ଶୀତ ଲାଗୁଛି ନା ଲାଗୁନି? ମାରାବୁଡ଼ି କାଜି ଭଉଣୀ, ହେଁ କାଜି ଭଉଣୀ। ଆଉ ଆମ ଭଉଣୀକୁ ଟିକେ ପଚାରିବା। ଆଉ ଭଉଣୀ ବୁଢ଼ୀ, ଥଣ୍ଡା ଲାଗୁଛି ନା ଲାଗୁନି ପାଣିଟା?
ଥଣ୍ଡା ଲାଗୁଛି।
ହଁ, ଭିଡ଼ିଓ ଟିକେ କହୁନ। ତ ଫ୍ରେଣ୍ଡ, ଆଉ ମାନେ ଆମ ଭଉଣୀ ଦୁଇଟା ଲାଜ କରୁଛନ୍ତି। ତ ନିଶ୍ଚୟ ଭାବରେ ଆଉ ସେ ଭିଡ଼ିଓ ମୁଁ କରୁଛି ବୋଲି ଲାଜ କରୁଛନ୍ତି। ଆମ ଭଉଣୀ ଏପଟେ ଟିକେ ଦେଖି କ'ଣ ଭଉଣୀ ବୁଢ଼ୀ ତାଙ୍କର ବେଲା ମାଜନ ବାସନ ଧୋଉଛନ୍ତି। ମାମିନା, ଏ ମାମିନା, ମାମିନା, ନେପା ଭଉଣୀ କୟ ନହେଲେ ଏନ୍ତା। ତ ଫ୍ରେଣ୍ଡ, ଆଉ ଆମ ଭଉଣୀ ଗୋଟେ ଏ ହେଇଲୋ ହେଇଲୋ, ମୋ ବାପାକୁ ଶୀତ ନାଗିଲା ଲୋ, ଶୀତ ନାଗିଲା, ଶୀତ ନାଗିଲା। ଅ ଚୁପ ଚୁପ, ହେଇ ଚୁପ ହୁଅ, ଚୁପ ହୁଅ, ଚୁପ। ତ ଫ୍ରେଣ୍ଡ, ଆମର ଥିଲା ଏଇଭଳି ଆମର ଗାଧୁଆ ଜାଗା। ତ ଆପଣମାନଙ୍କୁ ଆମେ ଦେଖେଇଲୁ, ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ପାହାଡ଼ ଆମର ଦେଖୁଛନ୍ତି କେମିତି ପାଖର ପାହାଡ଼ଟା ସବୁ। ଆଉ ଏପଟ ବଡ଼ ପାହାଡ଼ଟା ଆମର ଅଛି। ତ ସେପଟେ ହାତୀ ଫାତି ବହୁତ ରହିଥାନ୍ତି। ଆଉ ତ ସବୁଆଡ଼େ ଆପଣମାନଙ୍କୁ ଦେଖାଉଛୁ। ତ ଏଇପଟ ସାଇଡ଼ଟା ଆମ ଯେଉଁ ଆମ ଘର ସବୁ ରହିଛି। ଆଉ ତ ଗାଧେଇବା ନିଶ୍ଚୟ। ଆଉ ଗାଧେଇବା ଆଗରୁ ଟିକେ ଭିଡ଼ିଓ ଟିକେ କରିଦେଲେ ଆପଣମାନେ ବି ଜାଣିପାରିବେ ଆମେ ସମସ୍ତେ କେଉଁଠି ଗାଧଉ। ଦେନ୍ ବର୍ତ୍ତମାନ ନିଶ୍ଚୟ ଭାବରେ ଆମର ଗାଧୁଆ ସରିଯାଇଛି।
ଆଉ ବର୍ତ୍ତମାନ ପାଣି ମୁଡ଼ା ହେଉଛି, ଆମର ପାଣି ନମୁ ଘରକୁ। ତ ଏଇଭଳି ଥିଲା। ଆଉ ଆମେମାନେ ସବୁ ଗାଧେଇ ସାରିଲୁ, ବାପ ପୁଅ, ଆମ ପୁଅ ବି ଗାଧେଇ ସାରିଛନ୍ତି। ଆଉ ଏପଟେ ଆମ ଘର ଲୋକ ବି ଗାଧେଇ ସାରିକି ପାଣି ପୁରଉଛୁ। ବର୍ତ୍ତମାନ ପାଣି ପୁରା ହେଉଛି ଘରକୁ ନେଇଯିବା ପାଇଁ। ତ ନିଶ୍ଚୟ ଭାବରେ ଆପଣ ବି ଜାଣିପାରିଲେ ଆମେ କେଉଁଠୁ ଗାଧଉଥିଲୁ ଆଉ ଆମର ଗାଧୁଆ ଜାଗା କେଉଁଠି। ତ ଏଇଭଳି ଆମର ଥିଲା ଗାଧୁଆ ଜାଗା। ଆଉ ଟ୍ୟୁବୱେଲଟା ଆମର ପାଖରେ ନାହିଁ, ଦୂରରେ ଅଛି। ଅପା ରୁହ ସେଇଠି, ରୁହ ସେଇଠି, ବାଜିବ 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 ବାଜିବ।
ଚପଲ ଟିକେ ଆଣେ।
ତ ଫ୍ରେଣ୍ଡ, ଆମେ ପଳେଇ ସାରିଲା ପରେ ଅଲଗା ଲୋକ ଅଛନ୍ତି, ଲାଇନରେ ଅଛନ୍ତି ଅଲଗା ଲୋକ, ତ ଗାଧେଇବେ ସେମାନେ ବି। ହଁ, ଗାଧେଇ ସାରିକି ଘରକୁ ବର୍ତ୍ତମାନ ଯାଉଛୁ ଫ୍ରେଣ୍ଡ, ପାଣି ବୋହିକି ଯାଉଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରେ ପହଞ୍ଚି ସାରିଲାଣି। ତାର ଇମେ। ତ ଫ୍ରେଣ୍ଡ, ଏଇଭଳି ଥିଲା ଆମର ଗାଧୁଆ। ତ ନିଶ୍ଚୟ ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ଗାଧେଇ ସାରିକି ଉତାବେଳ ଟାଇମ୍ରେ ଆମେ ବର୍ତ୍ତମାନ ଭାତ ଖାଇବୁ। ଆମେ ବର୍ତ୍ତମାନ ଭାତ ଖାଉଛୁ। ରପାଲୋ, କହିଦିଅନି ଆତ ଆତ, କହିଦିଅନି ଆତ ଆତ। ଓ ଲୁଣଟା ମୁଁ ହେଇନାହିଁ, ତମେ ଚଟେଇ ବି ପକେଇଲାନି, ସେଇଭଳିଆ ଖାଇଦେଲା। ହଉ ଦେ ଖାଇଦେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭାତ ଖାଉଛୁ। ଏଇ ଆମର ଭାତ ହେଉଛି ତରକାରୀ, ସକାଳୁ ଯେଉଁ ତରକାରୀ ସେଇ ତରକାରୀ, ଶାଗ ଭଜା ଆଉ ହେଉଛି ବିଲାତି ଆଳୁ ବାଇଗଣ ତରକାରୀ। ଆଉ ତ ଆଜିର ବ୍ଲଗ୍ ଭିଡ଼ିଓରେ ତ ଏଇଭଳି ଥିଲା। ଏଇ